ଛାଡ଼ପତ୍ର ପରେ ମା ହେବାକୁ ଚାହୁଁଛନ୍ତି ସାଉଥ୍ ଅଭିନେତ୍ରୀ ସାମନ୍ଥା ରୁଥ୍ ପ୍ରଭୁ। ନାଗା ଚୈତନ୍ୟଙ୍କ ସହ ଛାଡ଼ପତ୍ରର 3 ବର୍ଷ ପରେ ମାତୃତ୍ୱ ବିଷୟରେ ଖୋଲାଖୋଲି ଭାବେ କହିଛନ୍ତି ଅଭିନେତ୍ରୀ। ବରୁଣ ଧାୱନ ଏବଂ ସାମନ୍ଥା ରୁଥ୍ ପ୍ରଭୁଙ୍କ ସ୍ପାଇ ଥ୍ରିଲର ସିଟାଡେଲ୍ ହନି ବନି ସିରିଜ୍ ଓଟିଟିରେ ମୁକ୍ତିଲାଭ କରିଛି। ଏହି ସିରିଜ୍ରେ ଅଭିନେତ୍ରୀଙ୍କ ଦମଦାର ପ୍ରଦର୍ଶନକୁ ବହୁତ ପ୍ରଶଂସା କରାଯାଉଛି। ତେବେ ଏହାରି ମଧ୍ୟରେ ଏକ ସାକ୍ଷାତକାରରେ ସାମନ୍ଥା କହିଛନ୍ତି ଯେ ସେ ବି ମା ହେବାକୁ ଚାହୁଁଛନ୍ତି, ତାଙ୍କୁ ବୟସକୁ ନେଇ ଚିନ୍ତା ନାହିଁ। ସାମନ୍ଥା କହିଛନ୍ତି, ମୁଁ ଭାବୁନାହିଁ ଯେ ବିଳମ୍ବ ହୋଇଯାଇଛି, କାହିଁକି ନା ଏବେ ବି ସମୟ ଅଛି। ମୋର ମା ହେବାର ସ୍ୱପ୍ନ ଅଛି ଏବଂ ମୁଁ ମା ହେବାକୁ ଭଲ ପାଏ, ମା ହେବାକୁ ଚାହେଁ। ଏହା ଏକ ସୁନ୍ଦର ଅନୁଭୂତି ଅଟେ। ମୁଁ ଏସବୁକୁ ଅପେକ୍ଷା କରିଛି। ଲୋକମାନେ ପ୍ରାୟତଃ ବୟସକୁ ନେଇ ରହନ୍ତି, କିନ୍ତୁ ମୁଁ ଭାବୁଛି ଜୀବନରେ ଏପରି କିଛି ସମୟ ନାହିଁ ଯେତେବେଳେ ତୁମେ ମା ହୋଇପାରିବ ନାହିଁ। ସାମନ୍ଥାଙ୍କ ଏହି ବିବୃତ୍ତି ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏହାପରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଅଭିନେତ୍ରୀ ମଧ୍ୟ ନାଗା ଚୈତନ୍ୟଙ୍କ ପରି ଦ୍ୱିତୀୟ ବିବାହ କରି ଆଗକୁ ବଢ଼ିବାକୁ ଚାହୁଁଛନ୍ତି। ସାମନ୍ଥାଙ୍କ ବିବାହ ନାଗା ଚୈତନ୍ୟଙ୍କ ସହ ହୋଇଥିଲା, ହେଲେ ଦୁହେଁ 2021 ମସିହାରେ ଛାଡ଼ପତ୍ର ନେଇଥିଲେ। ନାଗା ଚୈତନ୍ୟ ଏବେ ଅଭିନେତ୍ରୀ ଶୋଭିତାଙ୍କୁ ଦ୍ୱିତୀୟ ବିବାହ କରିବେ। Bureau report, RCN Odia.